ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ 21 ତାରିଖରେ ଆସୁଛି ବଡ଼ ଲଘୁଚାପ, ପୁଣି ଥରେ ରଚିବ ତାଣ୍ଡବ। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆସନ୍ତା 21 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଦୀପାବଳି ଉତ୍ସବରେ ଲଘୁଚାପଟି ଅବପାତ ରୂପ ନେବାର ସମ୍ଭାବନା ଅଧିକ ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ଦିଗକୁ ଗତି କରି ଆହୁରି ଘନୀଭୂତ ହୋଇ 24 ଘଣ୍ଟା 23 ଅକ୍ଟୋବର ମଧ୍ୟରେ ଏକ ଅବପାତର ରୂପ ନେବ ବୋଲି ପୂର୍ବାନୁମାନଟି କରିଛି ଭାରତୀୟ ପାଣିପାଗ ବିଭାଗ। ଅକ୍ଟୋବର ମାସରେ ପୁଣି ଓଡ଼ିଶାରେ ବାତ୍ୟାର ଭୟ ରହୁଥିବା ବେଳେ ଏପର୍ଯ୍ୟନ୍ତ ଅବପାତ ଯାଏଁ ପୂର୍ବାନୁମାନଟି କରିଛି ପାଣିପାଗ ବିଭାଗ। ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ ସ୍ଥିତି ସ୍ପଷ୍ଟ ହେବା ନେଇ ପାଣିପାଗ ବିଭାଗ କହିଅଛି। ଅକ୍ଟୋବର 20 ତାରିଖରେ ଏହିସବୁ ଜିଲ୍ଲାରେ ହେବ ବର୍ଷା। ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ରହିଛି। 21 ଅକ୍ଟୋବରରେ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂଟି ଜାରି କରିଛି। ତେବେ 22 ତାରିଖ ମଧ୍ୟ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି ରହିଛି। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ତୁଆକୁ ତୁଆ ବର୍ଷା କାଚିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା। ତେବେ 18,000 ଟଙ୍କା ପର୍ଯ୍ୟନ୍ତ ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରଛାତ୍ରୀ। ତେବେ ଯେଉଁମାନେ 18,000 ଟଙ୍କା ପର୍ଯ୍ୟନ୍ତ ବୃତ୍ତି ପାଉନାହାନ୍ତି, ସେହି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ଏବଂ ସୁଭଦ୍ରା କିସ୍ତି ଟଙ୍କା ମଧ୍ୟ ମିଳିବ। ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କ ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକତା ରହିଛି। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତା'ଠାରୁ ଅଧିକ ଅର୍ଥ ସହାୟତା ଗ୍ରହଣ କରୁଥିବେ, ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅକ୍ଟୋବର ମାସରେ ପୁଣି ଥରେ ବାତ୍ୟାର ଭୟ। ବଙ୍ଗୋପସାଗରରେ ଦୁଇଟି ବାତ୍ୟା ନେଇ ଜିଏଫ୍ଏସ୍ ମଡେଲ ପକ୍ଷରୁ ଆକଳନ। ତେବେ ଅକ୍ଟୋବର ମାସରେ ପୁଣି ଥରେ ବାତ୍ୟାର ଭୟ। ବଙ୍ଗୋପସାଗରରେ ଦୁଇଟି ବାତ୍ୟା ନେଇ ଜିଏଫ୍ଏସ୍ ମଡେଲ ପକ୍ଷରୁ ଆକଳନ କରାଯାଇଅଛି। 1999 ମସିହା ମହାବାତ୍ୟାକୁ ଏହାରି ଭିତରେ 26 ବର୍ଷ ବିତିଯାଇଅଛି। କିନ୍ତୁ ଏମିତି କେଉଁ ଅକ୍ଟୋବର ନାହିଁ ଯେଉଁଥିରେ ବାତ୍ୟାର ଭୟ ଆସିନଥିବ। ଏହି ମାସ ଅକ୍ଟୋବରରେ ମଧ୍ୟ ପାଣିପାଗ ବିଶେଷଜ୍ଞମାନେ ବାତ୍ୟା ଭୟ ଥିବା ନେଇ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ପାଇଁ ରାଜ୍ୟରେ 2 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ଛୁଟି। ତେବେ ଆସନ୍ତା ସୋମବାର ଦୀପାବଳି ପାଇଁ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ଛୁଟି ରହିବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ସୂଚନା। ଦୀପାବଳି ପାଇଁ ରାଜ୍ୟରେ 2 ଦିନ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିବ। ଉଭୟ 20 ଏବଂ 21 ତାରିଖରେ ସ୍କୁଲ ଛୁଟି ରହିବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ସୂଚନା। ତେବେ ଆର୍ଆର୍ବି ଆର୍ପିଏଫ୍ କନେଷ୍ଟବଳ ନିଯୁକ୍ତି 2025, ଏହି ତାରିଖରେ ପିଇଟି ଏବଂ ପିଏମ୍ଟି ପରୀକ୍ଷା ଆରମ୍ଭ। ତେବେ ରେଲୱେ ନିଯୁକ୍ତି ବୋର୍ଡ଼ ଆର୍ଆର୍ବି ଆର୍ପିଏଫ୍ କନେଷ୍ଟବଳ 2025 ନିଯୁକ୍ତି ପାଇଁ ଶାରୀରିକ ଦକ୍ଷତା ପରୀକ୍ଷା ପିଇଟି, ଶାରୀରିକ ମାପ ପରୀକ୍ଷା ପିଏମ୍ଟି ଏବଂ ଡକୁମେଣ୍ଟ ଯାଞ୍ଚ ଡିଭି ପାଇଁ ଆପତକାଳୀନ ସମୟସୂଚୀ ପ୍ରକାଶ କରିଛି। ସରକାରୀ ୱେବସାଇଟ୍ରେ ଏହି ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ପ୍ରାର୍ଥୀମାନେ ଆର୍ଆର୍ବିର ସରକାରୀ ୱେବସାଇଟ୍ରେ ସରକାରୀ ବିଜ୍ଞପ୍ତି ଦେଖିପାରିବେ। ୱେବସାଇଟ୍ରେ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ସଂକ୍ଷିପ୍ତ ତାଲିକାଭୁକ୍ତ ପ୍ରାର୍ଥୀମାନଙ୍କ ପାଇଁ ପିଇଟି, ପିଏମ୍ଟି ଏବଂ ଡିଭି 13 ନଭେମ୍ବର 2025ରୁ 6 ନଭେମ୍ବର 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବୋର୍ଡ଼ କହିଛି ଯେ ସମସ୍ତ ସଂକ୍ଷିପ୍ତ ତାଲିକାଭୁକ୍ତ ପ୍ରାର୍ଥୀମାନଙ୍କ ପାଇଁ ଇ-କଲ୍ ଚିଠିଗୁଡ଼ିକୁ ପିଇଟି, ପିଏମ୍ଟି, ଡିଭିର ନିର୍ଦ୍ଧାରିତ ତାରିଖର ଅତିକମ୍ରେ 2 ସପ୍ତାହ ପୂର୍ବରୁ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଦୀପାବଳି ପାଇଁ କଟକରେ କଟକଣା ଲାଗୁ। ତେବେ କଟକରେ ବି ଲାଗିଲା ବଡ଼ କଟକଣା। ରାଜଧାନୀ ଭୁବନେଶ୍ୱର ପରେ ସିଲ୍କ ସିଟି କଟକ ସହରରେ ମଧ୍ୟ ଲାଗିଛି କଟକଣା। 2 ଘଣ୍ଟାରୁ ଅଧିକ ସମୟ ବାଣ ନ ଫୁଟାଇବା ପାଇଁ ମଧ୍ୟ ଲୋକମାନଙ୍କୁ ଅନୁମତି ଦିଆଯାଇଛି। ଆଜି ଦୀପାବଳି ଉପଲକ୍ଷେ ବିଭିନ୍ନ ସ୍ଥାନରେ ବାଣ ଫୁଟାଯିବ। ତେବେ ଏହାରି ଭିତରେ ବାଣ ଫୁଟା ନେଇ ଗାଇଡ଼ଲାଇନ୍ସଟି ଜାରି କରାଯାଇଅଛି।
ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ 2 ଘଣ୍ଟା ବାଣ ଫୁଟାଇବା ପାଇଁ ଅନୁମତି ଦିଆଯିବ। ଏନେଇ ସୂଚନା ଦେଇଛନ୍ତି କଟକର ଡିସିପି ଋଷିକେଶ ଖିଲାରୀ। ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ଆସୁଛି ଆଉ ଗୋଟିଏ ବଡ଼ ଲଘୁଚାପ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। ତେବେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 23 ଅକ୍ଟୋବର ଭିତରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନଟି କରିଛି ଭାରତୀୟ ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଦୀପାବଳି ପରେ ବର୍ଷାରେ ଭିଜିବ ଓଡ଼ିଶା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ମଡେଲ ସୂଚିତ କରିଛି, ଯାହା ଅଧିକ ତୀବ୍ରତର ହୋଇ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 471ଟି ଗ୍ରାମ ପଞ୍ଚାୟତର ଭିତ୍ତିପ୍ରସ୍ତର ହେଲା ସ୍ଥାପନ। ତେବେ ଆଜି ଲୋକସଭା ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଭିସି ମାଧ୍ୟମରେ ରାଜ୍ୟରେ 471ଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଗୃହର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରଥମ ପର୍ଯ୍ୟାୟ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦୁଝର, କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାର କିଛି ହିତାଧିକାରୀମାନେ ଯୋଗ ଦେଇଥିଲେ। କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ବ୍ୟତୀତ ଆଜି 48,693 ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଅର୍ଥ ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ସ୍କୁଲରେ ପ୍ରଚଳିତ ହୋଇ ଆସୁଛି ଅଜବ ନିୟମ। ତେବେ ଶୁକ୍ରବାର ଛୁଟି ହେଲେ ରବିବାର ଦିନ ଖୋଲା। ଆମେ ଜାଣିଥାଉ, ସାଧାରଣତଃ ରବିବାର ଦିନ ବନ୍ଦ ରହିଥାଏ ସମସ୍ତ ସ୍କୁଲ। ହେଲେ ଆଜି ଆମେ ଆପଣଙ୍କୁ ଏପରି ଏକ ସ୍କୁଲ ବିଷୟରେ କହିବାକୁ ଚାହୁଁଛୁ, ଯେଉଁଠାରେ ସମ୍ପୂର୍ଣ୍ଣ ଓଲଟା ଏକ ନିୟମ ପ୍ରଚଳିତ ହେଉଛି। ଯେଉଁ ସ୍କୁଲରେ ରବିବାର ତ ଖୋଲା ରହିଥାଏ, ହେଲେ ଶୁକ୍ରବାର ଦିନ ସ୍କୁଲଗୁଡ଼ିକ ବନ୍ଦ ରହିଥାଏ। ତେବେ କଟକ ଜିଲ୍ଲାରେ ଏହି ବିଦ୍ୟାଳୟଟି ରହିଛି। ଜେମାଦେଇ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ ଏପରି କିଛି ଅଜବ ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଦୀପାବଳି ପାଇଁ ବଦଳିଲା ଡିଏଲ୍ଡି ପରୀକ୍ଷା ସୂଚୀ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଡିଏଲ୍ଇଡି ପେପର 1 ପରୀକ୍ଷା ଅକ୍ଟୋବର 20 ପରିବର୍ତ୍ତେ 29 ତାରିଖରେ ହେବ। ଦୀପାବଳି ପାଳନ ପାଇଁ ରାଜ୍ୟ ସରକାର 20 ତାରିଖକୁ ଛୁଟି ଘୋଷଣା କରିଥିବାରୁ ବୋର୍ଡ଼ ପକ୍ଷରୁ ଉକ୍ତ ପରୀକ୍ଷା ସୂଚୀରେ ପରିବର୍ତ୍ତନ କରାଯାଇଅଛି। ହେଲେ ପୂର୍ବରୁ ଘୋଷଣା କରାଯାଇଥିବା ସ୍ଥାନ ଏବଂ ସମୟ ଅପରିବର୍ତ୍ତିତ ରହିଛି। ପରୀକ୍ଷାର୍ଥୀମାନେ ତଦନୁଯାୟୀ ପରବର୍ତ୍ତୀ ତାରିଖରେ ପରୀକ୍ଷା ଦେବାକୁ ବୋର୍ଡ଼ ପକ୍ଷରୁ ଶନିବାର ଦିନ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ରଖନ୍ତୁ ପେଟ୍ରୋଲ ଏବଂ ଡିଜେଲର ଦାମ। ତେବେ ପେଟ୍ରୋଲ ଏବଂ ଡିଜେଲର ଦାମଟି ପ୍ରତିଦିନ ବଦଳିଥାଏ। ଆଜି ଅର୍ଥାତ୍ ଅଏଲ୍ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲର ଦାମଟି ଜାରି କରିଛନ୍ତି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101.11 ପଇସା ରହିଥିବା ବେଳେ ଡିଜେଲ ଦାମଟି ପ୍ରତି ଲିଟର ପିଛା 92.69 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ପରବର୍ତ୍ତୀ ଖବର, ଇପିଏଫ୍ଓରେ ବଡ଼ ପରିବର୍ତ୍ତନ, 100% ପର୍ଯ୍ୟନ୍ତ ଛାଡ଼। ତେବେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏହାର 300 ନିୟୁତ ଅଧିକ ଗ୍ରାହକଙ୍କ ପାଇଁ ଆଂଶିକ ଉଠାଣ ନିୟମକୁ ଉଦାରୀକରଣ ଘୋଷଣା କରିଛି। ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ଅଧ୍ୟକ୍ଷତାରେ ଇପିଏଫ୍ଓର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ସିବିଟିର ଏକ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଅଛି। ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ, ଏହି ନୂତନ ନିୟମଗୁଡ଼ିକ ଇପିଏଫ୍ ସଦସ୍ୟଙ୍କ ଜୀବନକୁ ଅଧିକ ସୁବିଧାଜନକ କରିବା ପାଇଁ ଉଦ୍ଦିଷ୍ଟ ରହିଛି। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ ସଦସ୍ୟମାନେ ଏବେ ସେମାନଙ୍କର ସମ୍ପୂର୍ଣ୍ଣ ଯୋଗ୍ୟ ବାଲାନ୍ସର 100% ଉଠାଣ କରିପାରିବେ। ପରବର୍ତ୍ତୀ ଖବର, ଉପନିର୍ବାଚନ ପାଇଁ ଆଉ 16 ଜଣ ନିଯୁକ୍ତି। ତେବେ ବିହାର ବିଧାନସଭା ନିର୍ବାଚନର ହଙ୍ଗାମା ମଧ୍ୟରେ ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ପତ୍ର ଯାଞ୍ଚ ସମାପ୍ତ ହୋଇଛି। ଭାରତୀୟ ନିର୍ବାଚନ କମିଶନଙ୍କ ୱେବସାଇଟରେ ଅପଲୋଡ଼ ହୋଇଥିବା ତାଲିକା ଅନୁଯାୟୀ, ପ୍ରଥମ ପର୍ଯ୍ୟାୟରେ ନାମାଙ୍କନ ଦାଖଲ କରିଥିବା ମୋଟ 467 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ବାତିଲ କରାଯାଇଅଛି।
ଏହା ସହିତ କଂଗ୍ରେସର ଦଳ ଶନିବାର ତାର ଦ୍ୱିତୀୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ଦଳ 5 ଜଣ ନେତାଙ୍କୁ ଟିକେଟ୍ ଦେଇଛି, ଯାହା ସହିତ କଂଗ୍ରେସ ଦ୍ୱାରା ଏପର୍ଯ୍ୟନ୍ତ ଘୋଷଣା କରାଯାଇଥିବା ମୋଟ ପ୍ରାର୍ଥୀଙ୍କ ସଂଖ୍ୟା 53ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ଶେଷ ପରେ ଧାଡ଼ି ଦର୍ଶନ ଆରମ୍ଭ ହେବ। ତେବେ ଶ୍ରୀମନ୍ଦିର କାର୍ତ୍ତିକ ମାସ ଶେଷ ପରେ ଧାଡ଼ି ଦର୍ଶନ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାର୍ତ୍ତିକ ପୂର୍ଣ୍ଣିମାରେ 15 ଦିନ ପରେ ଧାଡ଼ି ଦର୍ଶନ ଆରମ୍ଭ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ କାର୍ତ୍ତିକ ମାସ ସରିଲେ ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ କରାଯିବ। ଯେମିତି କିଛି ଭୁଲ ତ୍ରୁଟି ରହିବ ନାହିଁ, ସେଥିପାଇଁ ସବୁ କାର୍ଯ୍ୟର ଭିଡ଼ିଓ ରେକର୍ଡ଼ିଂ ହୋଇଛି। ବର୍ତ୍ତମାନ କାର୍ତ୍ତିକ ମାସ ବ୍ରତ ଚାଲିଛି, ତେଣୁ ନିଯୋଗମାନଙ୍କ ସହିତ ମୁଖ୍ୟ ପ୍ରଶାସକ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଲଘୁଚାପ ବର୍ଷାରେ ବୁଡ଼ିବ ଓଡ଼ିଶା। ବର୍ଷାରୁ ତ୍ରାହି ମିଳିନଥିବା ବେଳେ ଏବେ ପୁଣି ଥରେ ଲେଉଟୁଛି ଲଘୁଚାପ ବର୍ଷା। ତେବେ ସୂଚନା ମୁତାବକ ପୁଣି ଥରେ ହେବ ଲଘୁଚାପ ବର୍ଷା। ଦର୍ଶକ ବନ୍ଧୁ, ବନ୍ୟା ପାଣିର ସ୍ତର ଥମିନଥିବା ବେଳେ ପୁଣି ଥରେ ଲେଉଟୁଛି ଲଘୁଚାପ। ସୂଚନା ଅନୁସାରେ ଛତିଶଗଡ଼ରେ ପୁଣି ଥରେ ତା ଇଚ୍ଛା ମୁତାବକ ଗେଟ୍ ଖୋଲିଦେଇଛି। ତାହାକୁ ସମ୍ଭାଳିବା ହୀରାକୁଦ ଡ୍ୟାମର ପକ୍ଷେ ବହୁ କଷ୍ଟକର ବିଷୟ ହୋଇଛି। ଏଣୁକରି ହୀରାକୁଦ ତାହାର ଚାରୋଟି ଗେଟ୍ ଖୋଲିଛି, ଯାହାଫଳରେ ମହାନଦୀର ଜଳସ୍ତର ବଢ଼ିବାକୁ ଲାଗିଛି। ତଳିଆ ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ଘର ଦୁଆରରେ ଅଟକି ଅଛି ବନ୍ୟା ପାଣି। ସେଠାକାର ଲୋକମାନଙ୍କ ଗମନାଗମନ କରିବା ଅସମ୍ଭବ ହୋଇଛି। ପରବର୍ତ୍ତୀ ଖବର, ରାତି 9ଟା ପରେ ବାଣ ଫୁଟାଇଲେ ବନ୍ଧା ହେବେ। ତେବେ ଦୀପାବଳି ନେଇ ଟ୍ୱିନ୍ ସିଟିମାନଙ୍କ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସଚେତନତା ବାର୍ତ୍ତା ଦିଆଯାଇଛି। ଟ୍ୱିନ୍ ସିଟିରେ ଏଥର ବାଣ ଫୁଟାଇବା ସମୟସୀମା ରାତି 10ଟା ବଦଳରେ ରାତି 9ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ଅମାନିଆ ହୋଇ ରାତି 9ଟା ପରେ ବାଣ ଫୁଟାଇଲେ ବନ୍ଧା ହେବେ। ଦୀପାବଳି ନେଇ ରାଜଧାନୀ ଏବଂ କଟକବାସୀମାନଙ୍କ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏହି ସଚେତନତା ବାର୍ତ୍ତା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଏବଂ କଟକର ଡିସିପି ଋଷିକେଶ ଖିଲାରୀ। ସୂଚନାଯୋଗ୍ୟ ଯେ ଭୁବନେଶ୍ୱରରେ ଏଥର ବାଣ ଫୁଟାଇବା ସମୟସୀମା ରାତି 10ଟା ନୁହେଁ, ରାତି 9ଟା ଧାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଦୀପାବଳିରେ 11 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ପିଆଜ ବଜାର। ତେବେ ଦୀପାବଳିରେ 11 ଦିନ ପାଇଁ ବନ୍ଦ ରହିବ ପିଆଜ ବଜାର। ମହାରାଷ୍ଟ୍ରରେ ଏକ ପିଆଜ ଚାଷୀ ସଂଗଠନ କହିଛି ଯେ ଦୀପାବଳିରେ 11 ଦିନ ପାଇଁ ପିଆଜ ବଜାର ବନ୍ଦ ରଖିବା ନିଷ୍ପତ୍ତି ଚାଷୀମାନଙ୍କୁ ବହୁତ ଆର୍ଥିକ କ୍ଷତି ପହଞ୍ଚାଇଅଛି, ଯେଉଁମାନେ ପୂର୍ବରୁ ସଂଘର୍ଷ କରୁଥିଲେ। ମହାରାଷ୍ଟ୍ର ପିଆଜ ଉତ୍ପାଦକ ସଂଘର ପ୍ରତିଷ୍ଠାତା ସଭାପତି ଭାରତ ବିଗେଲ ଏକ ବିବୃତ୍ତିରେ କହିଛନ୍ତି ଯେ ରାଜ୍ୟ ସରକାର ଚାଷୀଙ୍କ ପ୍ରତି ଏପରି ଅନ୍ୟାୟ ବ୍ୟବହାର ବନ୍ଦ କରିବା ଉଚିତ। ସେ କହିଛନ୍ତି, ଚାଷୀମାନେ ପିଆଜ ଚାଷ ପାଇଁ ଦିନରାତି କଠିନ ପରିଶ୍ରମ କରନ୍ତି ଏବଂ ଯେତେବେଳେ ସେମାନେ ସେମାନଙ୍କର ଉତ୍ପାଦ ବଜାରକୁ ଆଣନ୍ତି, ସେତେବେଳେ ମଣ୍ଡି ବନ୍ଦ ବୋଲି ଏକ ବୋର୍ଡ଼ ଦ୍ୱାରା ସେମାନଙ୍କୁ ସ୍ୱାଗତ କରାଯାଏ। ଏହି ଅନ୍ୟାୟ ବର୍ଷ ବର୍ଷ ଧରି ଚାଲି ଆସୁଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।